୫ଟି କାର୍ଯ୍ୟଦିବସ ପୂର୍ବରୁ ସରିଗଲା ବିଧାନସଭା। ଶାସକ ଦଳକୁ ଘେରିଲେ ବିରୋଧୀ। ଅଭିଯୋଗ, ବିଧାନସଭାକୁ ଡରୁଛି ଶାସକ ଦଳ। ଶାସକ ଓ ବିରୋଧୀ ପରସ୍ପର ମଧ୍ୟରେ ଦୋଷ ଲଦାଲଦି। ଅଚଳାବସ୍ଥା, ହଟ୍ଟଗୋଳ ଓ ବିନା ବିରୋଧରେ ଖର୍ଚ୍ଚ ଦାବି ଆଲୋଚନା ଭିତରେ ୫ଟି କାର୍ଯ୍ୟଦିବସ ପୂର୍ବରୁ ସରିଛି ବିଧାନସଭାର ବଜେଟ୍ ଅଧିବେଶନ। ୫ଟି କାର୍ଯ୍ୟଦିବସ ପୂର୍ବରୁ କାହିଁକି ବିଧାନସଭା ଅଧିବେଶନ ଶେଷ ହେଲା, ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଏସସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ନେଇ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି 17 ତାରିଖରୁ ଗୃହରେ ଅଚଳାବସ୍ଥା ଦେଖାଦେଇଥିଲା। ଶାସକ ଦଳ କିନ୍ତୁ ଉତ୍ତରଦାୟିତ୍ୱ ନ ନେଇ ଗୃହକୁ ଜିଦଖୋର ମନୋଭାବରେ ବିନା ବିରୋଧୀ ଦଳରେ ଚଳାଇଥିଲା। ଏହାକୁ ନେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଧାନସଭା ଚଳାଇବାକୁ ଶାସକ ଦଳ ଡରୁଛି, ଆଲୋଚନା କରିବାକୁ ବିଜେପି ଚାହୁଁନାହିଁ, ସେଥିପାଇଁ 5 ଦିନ ଆଗରୁ ବିଧାନସଭା ବନ୍ଦ କରିଦେଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ୫ଟି କାର୍ଯ୍ୟଦିବସ ଥାଇ ରାତି ଅଧ ଯାଏଁ ଗୃହ ଚଳାଇବାର ଆବଶ୍ୟକ ନଥିଲା। ବିଜେପି କହିଛି, ବିରୋଧୀ ଗୃହ ଚଳାଇ ଦେଉନଥିଲେ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ।
ସରକାରକୁ ଆଇଲା ପରେ ବିଜେପି ସରକାର ସେଇ କଥା କରୁଛି, ଆଲୋଚନାକୁ ଡରୁଛି, ଆଲୋଚନା କରେଇ ଦେଉ ନାହିଁ। ବିଧାନସଭା ୫ ଦିନ ପୂର୍ବରୁ ବନ୍ଦ କରିଦେଲେ, ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିକିରି ବନ୍ଦ କରିଦେଲେ। ଏବଂ ବିଶେଷ ଭାବରେ ଓଡ଼ିଆ ଅସ୍ମିତା ପ୍ରତି ପଦାଘାତ କରିଥିବା ବିଜେପି ଦଳର ସାଂସଦ ନିଶିକାନ୍ତ ଦୁବେ, ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ଜଣେ ଅନ୍ୟତମ ବରପୁତ୍ର, ତାଙ୍କ ସମ୍ପର୍କରେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ସେ ସମ୍ପର୍କରେ ଆମେ ଯେଉଁ ନିନ୍ଦା ପ୍ରସ୍ତାବ ଆଣିଥିଲୁ, ସେ ନିନ୍ଦା ପ୍ରସ୍ତାବକୁ ବାଚସ୍ପତି ମହୋଦୟା ଗ୍ରହଣ କରିଥିଲେ ବି ଆଲୋଚନା କରିବାକୁ ସୁଯୋଗ ଦେଲେନି।
ରାତି 1 ପର୍ଯ୍ୟନ୍ତ ବିଧାନସଭା ଚଲେଇବା କୌଣସି କାରଣ ନଥିଲା। ଆହୁରି ହାତରେ 5 ଦିନ ସମୟ ଥିଲା, ଆଲୋଚନା ହେଇପାରିଥାନ୍ତା। ସରକାରୀ ଦଳ ଆଲୋଚନାକୁ ଭୟ କରୁଛନ୍ତି, ଆଲୋଚନାକୁ ସରକାରୀ ଦଳ ଭୟ କରୁଛନ୍ତି। ଏପରି ସିଚୁଏସନ୍ କ୍ରିଏଟ୍ କରୁଛନ୍ତି ଯାହାଦ୍ୱାରା କି ବିଧାନସଭାରୁ ସରକାରୀ ଦଳ ବିଧାନସଭାରେ ସେମାନେ ଏକଲା ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଇନାହାନ୍ତି। ଯେହେତୁ ବିରୋଧୀ ଦଳକୁ ବିଶ୍ୱାସକୁ ନେଇନାହାନ୍ତି, ବିରୋଧୀ ଦଳ ବିଧାନସଭାରେ ରହୁନାହାନ୍ତି। ଯଦି ବିରୋଧୀ ଦଳକୁ ବିଶ୍ୱାସକୁ ନେଇଥାନ୍ତେ, ସ୍ପିକର ଏପରି ଭାବରେ ମନ ଇଚ୍ଛା ଗୃହକୁ ଚଲେଇ ନଥାନ୍ତେ।
ବିଜୁ ଜନତା ଦଳ ଏବଂ କଂଗ୍ରେସ ରହିଲେ ସେଇ ପରିସ୍ଥିତିର ସାମ୍ନା କରିବା ପାଇଁ କେଉଁଠି ନା କେଉଁଠି ସେମାନେ ଡରିଲେ। ଦ୍ୱିତୀୟ କଥା ହେଲା, ଯେଉଁ ଇସ୍ୟୁ ନେଇକି ସେମାନେ ପ୍ରାୟ ଲଗାତାର 12-13 ଦିନ ଯେଉଁ ଭଳିଆ ଅବରୋଧ କଲେ, କାହିଁ ସରକାରୀ ଦଳ କେଉଁଥିରେ ପଛଘୁଞ୍ଚା ଦେଇନାହିଁ ଏବଂ ସିଧାସଳଖ ବିଧାନସଭା ଚାଲିଛି, ପ୍ରତ୍ୟେକ ବିଲ୍ ଆସିଛି, ଆଲୋଚନା ହେଇଛି, ବିରୋଧୀ ଭାଗ ନେଇନାହାନ୍ତି, ସେଇଟା ତାଙ୍କର କଥା, କିନ୍ତୁ ସରକାର ତ ହେଇଠି କେଉଁଠି ଡରିନାହାନ୍ତି।
ଲମ୍ବା ସମୟର ବଜେଟ୍ ଅଧିବେଶନକୁ ୫ଟି କାର୍ଯ୍ୟଦିବସ ପୂର୍ବରୁ ଶେଷ କରାଯିବାକୁ ନାପସନ୍ଦ କରିଛନ୍ତି ରାଜନୈତିକ ସମୀକ୍ଷକ। ସରକାର ପଳାୟନପନ୍ଥୀ ସାଜି ବିଧାନସଭାକୁ ବନ୍ଦ କରିଥିବାରୁ ଗଣତନ୍ତ୍ର ପ୍ରତି ବିପଦ ବୋଲି ସମୀକ୍ଷକ କହିଛନ୍ତି। ବିଜେପି କିନ୍ତୁ ଏନେଇ ଭିନ୍ନ ଯୁକ୍ତି ବାଢ଼ିଛି।
ବିଧାନସଭାକୁ ଆଗୁଆ ବନ୍ଦ କରିଦିଆଯିବା ଇଏ ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ଏବଂ ଗୋଟେ ଅଶୋଭନୀୟ ପରମ୍ପରା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ବିଧାନସଭା ଚାଲୁଛି ଏ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପାଇଁ। ଯଦି ତାକୁ ବିଜନେସ୍ ଥାଇକି ବନ୍ଦ କରିଦିଆଯିବ, 8 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଥିଲା, ଆଉ ବଜେଟ୍ ଅଧିବେଶନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଅଧିବେଶନରେ ବିରୋଧୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ଯେଉଁ ବାବଦରେ ରାଜ୍ୟ ସରକାର ଉତ୍ତର ରଖିବା କଥା। କିନ୍ତୁ ଜଣାପଡ଼ୁଛି ଯେମିତି ସରକାର ମଧ୍ୟ ଗୋଟେ ପଳାୟନପନ୍ଥୀ ମନୋଭାବ ପୋଷଣ କରୁଛନ୍ତି।
କିଏ ବିଧାନସଭା ଚଲେଇବାକୁ ଚାହୁଁଥିଲା, କିଏ ବିଧାନସଭା ଚଲେଇ ଦେଉନଥିଲା। ବିଧାନସଭା ଆରମ୍ଭ ହେଲା କୋଉଦିନ? 17 ତାରିଖରୁ। ଦୀର୍ଘ ଦିନ ଧରି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲାବେଳେ ଏସସିବି ବିଷୟରେ କିଏ ବିଧାନସଭାକୁ ବନ୍ଦ କରୁଥିଲା? ଜାଣିଶୁଣି ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବେ ବିଧାନସଭାକୁ ବନ୍ଦ କରୁଥିଲେ।
ବିଧାନସଭାକୁ କିଏ ବନ୍ଦ କଲା ତାକୁ ନେଇ ଗୃହ ବାହାରେ ଶାସକ ଓ ବିରୋଧୀ ଦୋଷ ଲଦାଲଦି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।